ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର ଜୋରଦାର ହେବା ସହିତ ସମସ୍ତଙ୍କ ନଜର ଏବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବାଟି ପଞ୍ଚାୟତରେ। ଏଠାରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ହରପ୍ରିୟା ମଳିକ ଓ ସମିତି ସଭ୍ୟ ପ୍ରାର୍ଥୀ କାଳନ୍ଦୀ ଚରଣ ନାୟକ ସରକାରଙ୍କର ସମସ୍ତ ଯୋଜନା ଭୋଟରଙ୍କ ନିକଟରେ ପହଞ୍ଚାଇବା ସହ ଭୋଟ ଭିକ୍ଷା କରୁଥିବା ବେଳେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରଞ୍ଜିଲତା ଜେନା ଓ ସମିତି ସଭ୍ୟ ପ୍ରାର୍ଥୀ ପ୍ରଭାତ କୁମାର ନାୟକ ଭୋଟରଙ୍କର ମୌଳିକ ସମସ୍ୟାର ସମାଧାନ କରିବା ସହ ଅଧୁରା ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଉଥିବାର ଦେଖିବାକୁ ମିଳିଛି। ତେବେ ଏହି ପଞ୍ଚାୟତ ନିର୍ବାଚନର ପ୍ରତିଦ୍ୱନ୍ଦ୍ୱିତାରେ କାହା ମୁଣ୍ଡରେ ଭୋଟର ସୁନା କଳସ ଢାଳୁଛନ୍ତି ଦେଖିବାକୁ ବାକି ରହିଲା।
ମୁଁ ରଞ୍ଜିଲତା ଜେନା, ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ଖୋଲା ବହି। ମୁଁ ବାଟି ପଞ୍ଚାୟତର ସମସ୍ତଙ୍କ ଲୋକମାନଙ୍କ ପାଖକୁ ଯାଉକି ବୁଝାବୁଝି ଯେ ଅସୁବିଧା ସୁବିଧା କ'ଣ ସେମାନଙ୍କର। ମୋତେ ସେମାନେ ଭୋଟ ଦେଇ ଜିତାଇ ସାରିଲା ପରେ ସେମାନଙ୍କର ଅସୁବିଧା ସୁବିଧା ଦୂର କରିବି।
ମୁଁ ଶ୍ରୀ ପ୍ରଭାତ କୁମାର ନାୟକ, ବିଜେପି ସମର୍ଥିତ ବାଟି ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ମନୋନୀତ ହେଇଛି। ମୋର ଚିହ୍ନ ଷ୍ଟୁଲ ଚିହ୍ନ ଅଛି। ପଞ୍ଚାୟତରେ ଆଗାମୀ ଯେଉଁ 5 ବର୍ଷ ଚାଲିଗଲା, ମୋର ବଡ଼ ଭାଇ ଥିଲେ ଶରତ କୁମାର ନାୟକ, ସିଏ ମଧ୍ୟ ସରପଞ୍ଚ ଭାବେ ମନୋନୀତ ହେଇଥିଲେ। ବହୁ ଆଗରୁ 3-4 ଟର୍ମ ମଧ୍ୟ ସରପଞ୍ଚ ଯାଇଛନ୍ତି। ଏଇ ଯେଉଁ ପଞ୍ଚାୟତରେ ଯେଉଁ 5 ବର୍ଷ ଭାଇ ବଡ଼ ଭାଇ ବହୁତ ଭଲ କାମ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ରାସ୍ତାଘାଟ ଅନେକ କିଛି କରିଛନ୍ତି। ତେଣୁ ମୁଁ କହୁନାହିଁ କି ଭାଇ କହୁନାହାନ୍ତି, ଲୋକ କହୁଛନ୍ତି। ତେଣୁ ଏ 5 ବର୍ଷ ଯଦି ଆମ ସମର୍ଥିତ ଯେଉଁ ଆମ ବିଜେପି ଦଳର ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟା ଯେଉଁ ଅଛନ୍ତି, ସମିତି ସଭ୍ୟ ଏବଂ ଆମର ସରପଞ୍ଚ ସଭ୍ୟା ଯେଉଁ ଅଛନ୍ତି, ଏ 2 ଜଣ ଯଦି ଆମର ଏ ପଞ୍ଚାୟତକୁ ପୁଣି ନିର୍ବାଚିତ ଆସନ୍ତି, ଆଉ ଯେତେ ସମସ୍ୟା ଅଛି ଏ 5 ଭିତରେ ସବୁ ସମସ୍ୟାର ସମାଧାନ ଆମେ କରିଦେବୁ।
ଶ୍ରୀମତୀ ହରପ୍ରିୟା ମଳିକ, ମୋର ଚିହ୍ନ ମାଛ ଚିହ୍ନ। ବିଜୁ ଜନତା ଦଳର ମୁଁ ଛିଡ଼ା ହେଇଛି ସରପଞ୍ଚ ପ୍ରାର୍ଥିନୀ। ମୋର ପଞ୍ଚାୟତର ଉନ୍ନତି କରିବା ପାଇଁ ଆଗକୁ ବଢ଼େଇବି। ଘର ହେରିକା ଗାଁ ଗାଁକିଆ ମାଉସୀ ମଉସାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ବି କରୁଛି ମୋତେ ଭୋଟ ଦେବା ପାଇଁ।
ବାଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳର ସମର୍ଥନରେ ମୁଁ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ କେଟିଲ ଚିହ୍ନ ଏବଂ ଏ ନିର୍ବାଚନରେ ଲଢ଼ିବା ପାଇଁ ମୁଁ ବିଜୁ ଜନତା ଦଳ ଯେଉଁ ସମର୍ଥନରେ ଲୋକମାନଙ୍କ ପାଖକୁ ଆସିଛି ଏବଂ ଘରେ ଘରେ ବୁଲି ମୋର ନିର୍ବାଚନ ପ୍ରଚାର ଏବଂ ପ୍ରସାର କରୁଅଛି। ଆଶାବାଦୀ ତ ରହିବାଟା ସ୍ୱାଭାବିକ, କାରଣ ବିଜୁ ଜନତା ଦଳର ଯେଉଁ ପ୍ରାରମ୍ଭିକ ଯେଉଁ ଆମର ଗ୍ରାସ ରୁଟ୍ରେ ଯେଉଁ ଲୋକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ବିଜୁ ଜନତା ଦଳ ଯେଉଁ ମାନେ ନିଷ୍ପତ୍ତି ନେଉଛି ଏବଂ କାର୍ଯ୍ୟ କରୁଅଛି, ଏଠିକାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ଏବଂ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ବିଜୁ ଜନତା ଦଳ ଗ୍ରାମାଞ୍ଚଳରେ ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ସାମୂହିକ ସମସ୍ୟାକୁ ଆମେ ଦୂର କରିବା ପାଇଁ ଚେଷ୍ଟା କରୁଅଛୁ। ଭୋଟରଙ୍କୁ ଏଇ ବାର୍ତ୍ତା ଆମେ ଦେବୁ ଯେ ବିଜୁ ଜନତା ଦଳର ଯେଉଁ ବାର୍ତ୍ତା ଅଛି, ନବୀନ ବାବୁଙ୍କର ଯେଉଁ ବାର୍ତ୍ତା ଅଛି, ଆମେ ସେଇ ବାର୍ତ୍ତା ନେଇ ଲୋକମାନଙ୍କ ପାଖକୁ ଘର ଘରକା ବୁଲିଛୁ। ନିଶ୍ଚିତ ଅଛୁ ଯେ ଲୋକମାନଙ୍କର ପଜିଟିଭନେସ୍ ଅଛି ଲୋକମାନଙ୍କର ଆମ ପ୍ରତି, ବିଜୁ ଜନତା ଦଳ ପ୍ରତି, ଯେ ଲୋକମାନେ ନିଶ୍ଚିତ ଭାବରେ ଆମକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ମୋର ଚିହ୍ନ।